ଆଗ ରାଇ ଦାମୋଦର ବା ସଭା କରୁଥିଲେ। ଆଗ ରାଇ ଦାମୋଦର ବା ସଭା କରୁଥିଲେ। ଯମୁନାରେ ହୋଇ ଏକ ସୁଜନେ। ଗଡ଼ିଲା ଦିନ ଅନେକ। ଗଡ଼ିଲା ଦିନ ଅନେକ ସୁଜନେ, ଗଡ଼ିଲା ଦିନ ଅନେକ। ବାବୁ ଗୋ, ଆର୍ କାଁ ହେଇଥିଲା ଜାଣିଛ କା ପିଲା? ଆଗ ରାଇ ଦାମୋଦର କୃପା ବଳରେ ଏକା ସାଙ୍ଗେ ଗର୍ଭବାସ ହଇଲେ। କୀର୍ତ୍ତିଦା ରାଧାକୁ ଗଲା ଜନମ, ଜଟିଲା ଗର୍ଭେ ଚନ୍ଦ୍ରସେନା ଜନମ ଯେ ଦିନେ ଯମୁନାରେ ହେଲେ ଭେଟ। ବାବୁ ଗୋ, ଯମୁନାରେ ଯେତେବେଳେ ଭେଟ ହେଲେ କାଁ ବୋଲେ ଜାଣିଛ? ଆଗ କୀର୍ତ୍ତିଦା ବୋଇଲା ମୁଇଁ ଝିଅ ଜନ୍ମ କଲି। ଆଗ କୀର୍ତ୍ତିଦା ବୋଇଲା ମୁଇଁ ଝିଅ ଜନ୍ମ କଲି। ଜଟିଲା ବୋଲେ ମୋର ପୁତ୍ର ସଙ୍ଗାତ, ଜଟିଲା ବୋଲେ ମୋର ପୁତ୍ର। ଜଟିଲା ବୋଲେ ମୋର ପୁତ୍ର ସଙ୍ଗାତ, ଜଟିଲା ବୋଲେ ମୋର ପୁତ୍ର। ବାବୁ ଗୋ, ଜାଣିଛ ନା ପିଲା? ଆଗ ଜଟିଲା ବୋଇଲେ ଶୁଣ ସଙ୍ଗାତ, ମୋ ପୁତ୍ର ପାଇଁ ତୋର ଝିଅ ଦେବୁ ଦେବୁ ତ। ପୂର୍ବେ କଥା ଥିଲା କି ସତ୍ୟ, ରାଧା ଯୌବନ ଯେବେ ହେଲା ପ୍ରାପ୍ତ ଯେ ରାଧା ଚନ୍ଦ୍ରସେନା ଜାଣ। ବାବୁ ଗୋ, ମନ ଧ୍ୟାନ ଦେଇକି ଶୁଣୁଥ ପିଲା, ଶୁଣୁଛ? ଆଗ ଜଟିଲା ବୋଇଲେ ଶୁଣ ସଙ୍ଗାତ, ମୋ ପୁତ୍ର ପାଇଁ ତୋର ଝିଅ ଦେବୁ ତ। ପୂର୍ବେ କଥା ଥିଲା ଟି ସତ୍ୟ, ରାଧା ଯୌବନ ଯେବେ ହେଲା ପ୍ରାପ୍ତ ଯେ ରାଧା ଚନ୍ଦ୍ରସେନା ଜାଣ। ବାବୁ ଗୋ, ମନ ଧ୍ୟାନ ଦେଇକିରି ଶୁଣୁଥିବ ପିଲା।
ଶୁଣୁଛେ।
ହେନ୍ତା କାଏ? ଆର୍ ରାଧା ଚନ୍ଦ୍ରସେନା ଜାଣ। ବାବୁ ଗୋ, ଆର୍ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଯେତେବେଳେ ରାଧା ଚନ୍ଦ୍ରସେନା ବିବାହ ହେଲେ, ଯେତେବେଳେ ରାଧା ଚନ୍ଦ୍ରସେନା ରହିଲେ ଜାଣ, ବାପା ମା ତାଙ୍କର ବିବାହ ଆୟୋଜନ କଲେ। ଯେ ବାବୁ ଗୋ, ତାଙ୍କର ପାଞ୍ଜି ଫିଟେଇଲେ ଗୋ ପିଲା। ପାଞ୍ଜି ଫିଟାଇଲେ ଯେ ସେ କୃଷ୍ଣଙ୍କୁ ରାଧାଙ୍କୁ ଚନ୍ଦ୍ରସେନାଙ୍କର ମେଷ ରାଶି ହେଲେ, ରାଧାଙ୍କର ବିଛା ରାଶି ହେଲା। ସେ ଦୁହେଙ୍କର, ତାଙ୍କର ଦୁହେଙ୍କର ନାଭି କମଳରୁ ଯେତେବେଳେ ତାଙ୍କର ଦୁହେଙ୍କର ନାଇଁ ଆଗ ପିଲା, କାଁ ହେଲା ଜାଣିଛ? ଜଣଙ୍କର ମେଷ ରାଶି ହେଲା, ଜଣଙ୍କର ବିଛା ରାଶି ହେଲା, ନାଗ ନାରୀ କହିଲା। ହେ ବାବୁ ଗୋ, ଏ ପିଲା, କା କହିମି ପିଲା ନାଇଁ ହଉଛେ। ଆଗ ଜଟିଲା ବୋଇଲେ ଶୁଣ ସଙ୍ଗାତ, ମୋ ପୁତ୍ର ପାଇଁ ତୋର ଝିଅ ଦେବୁ ତ। ପୂର୍ବେ କଥା ଥିଲା ଟି ସତ୍ୟ, ରାଧା ଯୌବନ ଯେବେ ହେଲା ପ୍ରାପ୍ତ ଯେ ରାଧା ଚନ୍ଦ୍ରସେନା ଜାଣ। ଆଗ ମଙ୍ଗଳ ଆଳତୀ ବେଳେ ବୃହସ୍ପତି ସେଠାରେ ଯାଇ ମିଳିଲେ ସୁଜନେ, ପାଞ୍ଜି ଫିଟାଇ କରିଲେ। ସେଠାରେ ଯାଇ ମିଳିଲେ ସୁଜନେ, ପାଞ୍ଜି ଫିଟାଇ କରିଲେ।
ଆଗ ନ କରିବି ବୋଲି ମନେ ଭୟ କରି, ଆଗ ନ କରିବି ବୋଲି ମନେ ଭୟ କରି ଗଲେ ଘର ଅରଣ୍ୟ ସୁଜନେ, ବାଟରେ ଭେଟିଲେ କୃଷ୍ଣ। ବାଟରେ ଭେଟିଲେ କୃଷ୍ଣ ସୁଜନେ, ବାଟରେ ଭେଟିଲେ କୃଷ୍ଣ। କୃଷ୍ଣକୁ ଆଣି ବିବାହ କରାଇଲେ, ବିବାହ ହୋଇ ଚନ୍ଦ୍ରସେନାକୁ ଦେଲେ। ଆଗ କୃଷ୍ଣକୁ ଆଣି ବିବାହ କରାଇଲେ, ବିବାହ ହୋଇ ଚନ୍ଦ୍ରସେନାକୁ ଦେଲେ। ରାଧା ଚନ୍ଦ୍ରସେନା ରହିଲେ ଜାଣ। ବାବୁ ଗୋ, କୃଷ୍ଣ ଫେରିଲେ ନିଜ ସଦନ ଯେ ଏପରି ବିବାହ ଚରିତ। ବାବୁ ଗୋ, ଏପରି ବିବାହ ଚରିତ କୃଷ୍ଣ ରସାମୃତ ବିବାହ ଚରିତ ହୋ ପଣ୍ଡିତ। ଆଜ୍ଞା ବିପିନ ପଦ ଜଳେ ତ। ବାବୁ ଗୋ, ତୁମର ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ ନା, ଯିବା କୁହ।
ବାବୁ। ହେବାଟା ହେଲା ଯେ।
ହଁ।
କବାଟ ଟିକେ ଖୋଲ।
ଫିର୍ କବାଟ ଖୋଲେ କଲେ ନନିଲୋ। ଏ ବାବୁ ଖାଲି କବାଟ ଖୋଲ କବାଟ ଖୋଲ କାଁ ହେଲା ଯେ ହଉଛନ୍ ବୋଲିଛେ।
ଗୁଲଗୁଲା ହେଇଗଲି ଲୋ।
କେନ୍ତା କର୍ମା କହ ତ ବନି, ତୁମର ଦାଦା ନାଇଁ ନଲୋ, ଏମାନେ ଖାଲି କବାଟ ଖୋଲ କବାଟ ଖୋଲ ବୋଲୁଛନ୍ ଯେ କେମିତି କରି କବାଟ ଖୋଲମା ବୋଲୁଛେ ଯେ। ବାବୁ ଗୋ, ଆମେ କବାଟ ନାଇଁ ଖୋଲୁ ପିଲା, ତୁମେ ଫେରି ଯାଅ।
ବାବା। ଫେରବାର ଚାନ୍ସ ନାଇଁ ନଇ।
କାଁ ହେଲା ଯେ?
ହଁ।
ଫେରବାର ଆମର
କାଁ ହେଲା ଯେ ନାଇଁ ଫେର?
ତୁମର ମାମୁଁ ଘରକେ ଆଇଛ, ଫିରମୁ ଆମେ।
ଆମେ ଯେ
ତୁମର ମାମୁଁ ସେ ଗଗଷ୍ଟର ଅଛନ୍, ସନକେ ଯାଅ।
ଏ ମା, ଶୁଣ ତ ପୁତା।
କାଁ ହେଲା?
ଯେକୌଣସି କାମରେ ବି ଗଲେ, କେନକ ଦସ୍ତଖତ କରି ଗଲେ କି କେନେ ଖାତା ପତ୍ର ଚେକ୍ କରି ଗଲେ କି କେନ୍ ସବୁ ଏମିତି ଇଏ କାମରେ ଗଲେ, ଆମର ଜାତକରେ ଆମର ଫେରବାର ନାଇଁ ନ।
ହଁ। ହେନ୍ତା କାଁ?
କାମ କମ୍ପ୍ଲିଟ କରମୁ, ଦସ୍ତଖତ କରମୁ, ସବୁ ଫର୍ମ ଫିଲ୍ଅପ୍ କରମୁ, ଡକୁମେଣ୍ଟ ସବୁ କ୍ଲିୟର କରମୁ, ତାର ପଛରେ ଆଇସି।
ହଁ ଗୋ ବାବୁ, ତୁମେ ନାଇଁ ଫେରବ, ତୁମର କାମକୁ ସିଦ୍ଧ କରିକିରି ଯିବ।
ହଁ।
ଯେ ବାବୁ ଘରେ ଖାଲି ଖୁଲ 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 ବୋଲତ ଯେ ଆମେ କେତେ ଖୋଲମ ଗୋ?
ଯିବା, ଖୁଲ ଖୁଲ ବୋଲୁନା, ଖୁଲି ଦିଅ।
ଆମର ଶିକଲା ଗୁଡ଼ା ହେଇଛେ, ଆମେ ନାଇଁ ଖୋଲୁ। ସେ ଯେତେବେଲେ ନନୀ ଗୁରୁକର ଦାଦା ଆସିବେ ସେତେବେଲେ ଯାଇ ଆମେ କବାଟ ଖୋଲମୁ ପିଲା।
ତମେ ଆମକୁ ବିଶ୍ୱାସ ନାଇଁ କରବା କେ?
ନାଇଁ ଗୋ।
ଆମର ଖୁଦ ଆମେ ତୁମର ଖୁଦ ନିଜର ଗୋ।
ନିଜର ହେଲେ ଗଲା, ଆମର ନନୀ ଗୁରୁକର ଦାଦା ନାଇଁ ଆସିବାର ତକ ଆମେ କବାଟ କେତେବେଲେ ନାଇଁ ଖୋଲୁ ପିଲା, ତୁମେ ଫେରି ଯାଅ।
ଆମେ ସତେ ପୁରା ତୁମର ପୁରା ନିଜର ପୁରା ଅତି ନିଜର ପୁରା, ବୁଝିଲ?
ହେନ୍ତା କାଁ?
ବିଶ୍ୱାସ କର।
ସତେ?
ବିଶ୍ୱାସ କର।
ମା ଗୋ, ବିଶ୍ୱାସ କେନ୍ତା ଭାବେ କରମୁ ବୋଲୁଛେ।
ସତେ ମା ହାଇ, ଥରେ ବିଶ୍ୱାସ କର।
ହଁ, ବିଶ୍ୱାସ ଏଇ ନନି, ବିଶ୍ୱାସ କର୍ମା କାହେଲେ।
ଖୋଲେ। ହଁ।
ନନି ଲୋ, ଏ କବାଟ ଖୁଲମା, ଲାଷ୍ଟ ପଦ ଦେଇଦିଅ ବୋଲେ ପିଲା ଲୋକ ଫେରିକି।
ଦେଇଦେବି। ମାମୁଁ ଗୋ, ଏହେଲୁ ରେ ହେଲୁ ତୁଇ ବେୱଫା। କହିଦେବି ପଛେ।
ହେନ୍ତି ନାଇଁ କହ ମା, ମତେ ବହୁତ ଖରାପ ଲାଗୁଛି।
ବୁଝାଇ ଦେବି ପଛେ। ଯେନ୍ ଦିନୁ ମତେ ଦେଲୁ ରେ ଧୋକା, ହେଲୁ ରେ ହେଲୁ ତୁଇ ବେୱଫା, ଯେନ୍ ଦିନୁ ମତେ ଦେଲୁ ରେ ଧୋକା।
ଆଗ ଶୁଣ ତ, ଯେ ଗୁଟେ ଚ୍ୟାନେଲ କେତେ ହେଲେ ଦେଖିବ?
କାଁ ଗୋ? କେତେ?
ତରଙ୍ଗ ଚ୍ୟାନେଲ ଦେଖୁଥିବ, ଚ୍ୟାନେଲ ଚେଞ୍ଜ କରବାକେ ପଡୁଛେ। ଏଥିଲାଗି ମୁଁ କେତେ WWE ଦେଖସି, ଆର୍ କେତେବେଳେ ସେ ହାଇଟେକ୍ ମାଡ ବି ଦେସି।
ସେଥିଲାଗି ତ କହୁଛି।